ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କ୍ରିଷ୍ଣା। Welcome to my YouTube channel. ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇ ଆସିଛି, ଯେ କି ଆପଣମାନେ ତ ଜାଣିଥିବେ, ଚୁଡ଼ି ଯେଉଁ ପିନ୍ଧନ୍ତି ଲେଡ଼ିଜ୍ ମାନେ ଚୁଡ଼ି, ସେ ଚୁଡ଼ି ଆଇଟମ୍ ଉପରେ ଗୋଟେ ଫ୍ୟାକ୍ଟ୍ରି ନେଇ ଆସିଛି ଆପଣଙ୍କୁ, ଯେ କି କେମିତି ଚୁଡ଼ି ବନା ହୁଏ, ଯେ କି ସାଦା ଉପାୟରେ ଆପଣ ଘରେ ଚାହିଁଲେ ବି ବନେଇ ପାରିବେ। କିଛି ସାମଗ୍ରୀ ଆଣିକି ଘରେ ବସିକିନା ବନେଇ ପାରିବେ। ଗୋଟେ ସାଇଡ୍ ଇନକମ୍ ରହୁଛି ଆଉ ଭଲ ଇନକମ୍ ମଧ୍ୟ ସେଥିରେ ପାଇପାରୁଛନ୍ତି। କେମିତି କ'ଣ ବନେଇବେ, ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆସନ୍ତୁ ପୁରା ଭିଡ଼ିଓଟା ଦେଖିବା। ଆଉ ଦେଖିଲେ ଆପଣ ଜାଣିପାରିବେ କେମିତି ସହଜ ଉପାୟରେ ହେଇପାରୁଛି। ଆଉ ଚୁଡ଼ି ଭିତରେ ବି ଆପଣଙ୍କର ଛୋଟ ଛୋଟ ଫଟୋ ଦେଇକି ବି ଆପଣଙ୍କର ବନେଇ ପାରିବେ, ଯେ କି ସ୍ୱାମୀ ସ୍ତ୍ରୀଙ୍କର ଫଟୋ କିମ୍ବା କପଲ ଚୁଡ଼ିର ଯେଉଁ ଫଟୋଟା ରହୁଛି, ଦେଇକି ଆପଣ ବନେଇ ପାରିବେ। ଚୁଡ଼ି ବହୁତ ସୁନ୍ଦର ଭାବେ ହେଇପାରୁଛି। ଆସନ୍ତୁ ପୁରା ଭିଡ଼ିଓଟା ଦେଖିବା, ଦେଖିଲେ ଜାଣିପାରିବା। ଆପଣ ଯେଉଁ ଦେଖୁଛନ୍ତି, ହେଲା କେମିକାଲ ପାଉଡ଼ର। ଆକୁ ଆପଣ ଗୋଳେଇଲା ପରେ ଦେଖନ୍ତୁ, ଟିକେ ଷ୍ଟ୍ରଙ୍ଗ କରି ଗୋଳେଇବେ, ବେଶୀ ପାଣିଆ କରିବେନି, ଇଏ ଅଠା ହେଇଯିବ। ଇଏ ଅଠାକୁ ଆପଣଙ୍କର ଯେଉଁ ଚୁଡ଼ିରେ ଫ୍ରେମ୍ରେ ଚାରିପଟେ ହାଲକା ହାଲକା କରି ଲଗେଇବେ। ଆଉ ଦେଖନ୍ତୁ, ଏସବୁ ପ୍ୟାକେଟ୍ ଆପଣଙ୍କର ମିଳିଯାଉଛି। ଷ୍ଟୋନ୍ ଗୁଡ଼ାକ ସବୁ ବିଭିନ୍ନ ପ୍ରକାର ଷ୍ଟାଇଲର ଷ୍ଟୋନ୍ ସବୁ ପ୍ୟାକେଟ୍ ଧରି ଆପଣଙ୍କର ମାର୍କେଟରେ କିଣିପାରିବେ, ଯାହାକି ଆପଣ କୋଲକାତାରେ ଆପଣଙ୍କର ସୁବିଧାରେ ମିଳିପାରୁଛି। ଦେଖନ୍ତୁ, ଇଏ ଅଠା ଉପରେ ଆପଣଙ୍କର ଯେଉଁ ଷ୍ଟୋନ୍ ଗୁଡ଼ାକ ଚାପିଦେଲା ମାନେ ସେ ଭିତରକୁ ପଶିଯାଉଛି। ଆଉ କିଛି ସମୟ ଶୁଖିଗଲା ପରେ ଇଏ ଆପଣଙ୍କର ଷ୍ଟ୍ରଙ୍ଗ ହେଇଯାଉଛି, ଯେ କି ଷ୍ଟୋନ୍ ବାହାରିବା ବଡ଼ କଷ୍ଟକର ହେଇଯାଉଛି। ଷ୍ଟୋନ୍ ଏତେ ଜଲ୍ଦି ବାହାରିବ ନାହିଁ। ଦେଖନ୍ତୁ, ଆମେ ଖାଲି ଷ୍ଟୋନ୍ଟା ଲଗେଇ ଦେଇକି ଚାପି ଦେଉଛୁ। ଦେଖନ୍ତୁ, ପୁରା ସାଙ୍ଗେ ସାଙ୍ଗେ ଧରି ନେଉଛି, ଆଉ ବାହାରିବାର ଚାନ୍ସ ହିଁ ନାହିଁ। ଦେଖନ୍ତୁ, କାଠର ଯେଉଁ ଫ୍ରେମ୍ ଅଛି, ସେ ଫ୍ରେମ୍ରେ ଚିହ୍ନ ଅଛି। ସେ ଚିହ୍ନ ଲେବୁଲରେ ଷ୍ଟୋନ୍ ଲଗା ହେଉଛି, ବଙ୍କା ଯଦି ହେବାର ଚାନ୍ସ ହିଁ ନାହିଁ।
ଫାଷ୍ଟ ଆପଣଙ୍କର କାମ କମ୍ପ୍ଲିଟ୍ ହେଲା ପରେ ଟିକେ ଶୁଖେଇ ଦେବେ। ଶୁଖିଗଲା ପରେ ତାକୁ ଆପଣ କ'ଣ କରିବେ ନା, ଯେଉଁ ସର୍ଫର ପାଣି, ସର୍ଫ ପାଣିରେ ଟିକେ ଘଷିଦେବେ, କାରଣ ଷ୍ଟୋନ୍ରେ ଯେଉଁ ଷ୍ଟିକରରେ ଯେଉଁ ଥାଏ ଜରି ଗୁଡ଼ାକ ବାହାରିଯିବ। ପୁରା ସଫା ହେଇଗଲା ପରେ ତାକୁ ଖରା ଶୁଖେଇ ଦେବେ। ଆଉ ଥରେ ଖରା ଶୁଖିଗଲା ପରେ ତାକୁ ଆପଣ ପ୍ୟାକିଂ କରିକି ମାର୍କେଟକୁ ପଠାଇ ପାରିବେ। ଦେଖନ୍ତୁ, ଏ ସର୍ଫ ପାଣି, ନର୍ମାଲ୍ ସର୍ଫ ପାଣି, କିଛି ସେଥିରେ ପଡ଼ିବାର ନାହିଁ। ଏସବୁ ଖୋଳ ଆପଣଙ୍କର ଚାହିଁଲେ ବି ପ୍ରିଣ୍ଟ ଆଉଟ୍ କରି ଆଣିବେ ଆପଣଙ୍କ ଫ୍ୟାକ୍ଟ୍ରିର ନାଁରେ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଫଟୋ, ଯିଏକି ଆପଣ ଷ୍ଟୁଡ଼ିଓରୁ କାଢ଼ି ଆଣିବେ। ଛୋଟ କଟ୍ ପିସ୍ ଫଟୋ ଲଗେଇକି ତା ଚାରିପଟେ ଆପଣଙ୍କ ଜରି ଫ୍ରେମ୍ କରିକି ଚୁମକି ଲଗେଇକି ଆପଣଙ୍କର କରିପାରିବେ, ଯିଏକି ବାହାଘରିଆ ମାନେ କପୁଲ୍ ଫଟୋ, ମାନେ ଚୁଡ଼ି ସବୁ, କିଛି ଅସୁବିଧା ନାହିଁ। ଅଧିକ ଯଦି ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ବର୍ତ୍ତମାନ ଆପଣଙ୍କ ଓନରଙ୍କ ସାମ୍ନାରେ କଥା କରିଦେଉଛେ। ସବୁ କିଛି ଡିଟେଲ୍ସରେ ସେ ଆପଣଙ୍କୁ ଜଣାଇଦେବେ। ହଁ ଭାଇ, ଆପଣଙ୍କ ନାଁଟା କ'ଣ କହିବେ?
ମୋ ନାଁଟା ସାକିବ ରଜା ଖାନ।
ଆଚ୍ଛା, ଆପଣଙ୍କର ଇଏ ଫ୍ୟାକ୍ଟ୍ରି କେତେ ବର୍ଷ ହେଲା ହେଲାଣି?
ମୋର ଫ୍ୟାକ୍ଟ୍ରିଟା 5 ବର୍ଷ ହେଲାଣି।
ଆଚ୍ଛା, ଆପଣଙ୍କର ମାସକୁ କେତେ ସାଲେରୀ ତଥାପି ଆସେ? ଟିକେ ଜୋରସେ କହିବେ।
ହଁ, ଏ ମାସକୁ ପାଖାପାଖି ସେଇ 60-70 ହଜାର।
କେତେ ଜଣ ଷ୍ଟାଫ୍ କାମ କରୁଛନ୍ତି?
ମୋ ପାଖରେ ବର୍ତ୍ତମାନ 15 ଜଣ ଷ୍ଟାଫ୍ କାମ କରୁଛନ୍ତି ଆଉ।
କେତେ ପ୍ରଡ଼କ୍ଟ ତଥାପି କାଢ଼ି ପାରନ୍ତି ଆପଣ?
ଏଭ୍ରି ଡେ ସେଇ 15ରୁ 20 ହଜାର ଟଙ୍କାର ପ୍ରଡକ୍ସନ୍ ବାହାରେ।
ଆଚ୍ଛା, ପ୍ରଡ଼କ୍ଟ ଆପଣ ଟିକେ ଦେଖେଇବେ ଆଉ କେତେ କ'ଣ ବଜେଟ୍ ସବୁ ରହୁଛି, ମାର୍କେଟରେ କେତେ ବିକୁଛନ୍ତି, କେତେ ଶସ୍ତାରେ ଆପଣ ଏଠି ଦେଇପାରୁଛନ୍ତି କି ବେପାରୀ ଆସିଲେ ଏଠି କେତେ ଲାଭବାନ ହେବେ, ଟିକେ ମୋତେ ସେଇଟା ଦେଖେଇବେ।
ଏସବୁ ଦେଖନ୍ତୁ, ଏସବୁ ଲାଖ ତିଆରି ହେଉଛି ଆମର। ଏସବୁ ଆମର ୟାର ବିଭିନ୍ନ ପ୍ରକାର ଭେରାଇଟି ହେଇଛି। ବର୍ତ୍ତମାନ ତ ମୋ ପାଖରେ ଏତେ ମାଲ ଷ୍ଟକ୍ ନାହିଁ, ସାବିତ୍ରୀ ଅଛି।
ଆଚ୍ଛା, ସାବିତ୍ରୀ ବ୍ରତ ପାଇଁ ଅଲରେଡ଼ି ମାଲ ପଳେଇ ଯାଇଛି।
ପଳେଇ ଯାଇଛି। ଯାହା ଅଛି, ଆପଣ ଆସିଛନ୍ତି ମୋ ଫ୍ୟାକ୍ଟ୍ରିକୁ, ମୁଁ ଆପଣଙ୍କର ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ଏସବୁ ଲାଖ ପ୍ଲସ୍ ବ୍ରାଇଡ଼ାଲ୍, ଏସବୁ ବ୍ରାଇଡ଼ାଲ୍ ତିଆରି ହେଉଛି, ମିନି ବ୍ରାଇଡ଼ାଲ୍। ଆଉ ଏ ରହିଲା ମୋର ବ୍ରାଣ୍ଡ ସାହେବା ବେଙ୍ଗଲ୍ସ। ଆଉ ଇଏ ରହିଲା ମୋର ଫୋନ୍ ନମ୍ବର 7377801722।
ଭାଇଙ୍କ ପର୍ସନାଲ ନମ୍ବର ରହୁଛି, କଣ୍ଟାକ୍ଟ କରିକି ମଧ୍ୟ ଆପଣ ଅର୍ଡ଼ର କରିପାରିବେ। ଆପଣ ପାଖାପାଖିରେ ମାଲ ଯାଇକି ପହଞ୍ଚି ପାରିବେ।
ୟାର ବିଭିନ୍ନ ପ୍ରକାର କଲର୍ ପାଇପାରିବେ ଆପଣ, ସବୁ ପ୍ରକାର କଲର୍ ପାଇବେ। ମିନି ବ୍ରାଇଡ଼ାଲ୍ ଅଛି।
ଅଧିକ ମାଲ ନେଲେ ଭାଇ ଆପଣ ହୋମ୍ ଡେଲିଭରି କରିପାରିବେ? ଯଦି ଆପଣ ଦୋକାନ ବାଲା କୌଣସି ଅଧିକ ନେବେ ପ୍ରଡ଼କ୍ଟ, ତାହେଲେ ଯଦି ଆପଣ କଣ୍ଟାକ୍ଟ କରନ୍ତି, ଆପଣ ମାଲ ପଠେଇ ପାରିବେ ଯଦି ଅଧିକ?
ହଁ, ବସ୍ରେ ପଠେଇ ହେବ ମାଲ।
ଆଚ୍ଛା, ଠିକ୍ ଅଛି।
ଆମର ତାପରେ ଫଟୋ ଲଗା ଚୁଡ଼ି, ବାହାଘର ପାଇଁ ସ୍ପେଶାଲ ଫଟୋ ଲଗା, ଦୁଲ୍ହା ଦୁଲହନର ଫଟୋ ଥିବ, ସେସବୁ ଚୁଡ଼ି ବି ଆମର ତିଆରି ହେଉଛି, ଅର୍ଡ଼ର ନିଆଯାଉଛି। ଆଉ ଲାଖ ଚୁଡ଼ି, ମିନି ବ୍ରାଇଡ଼ାଲ୍, ବ୍ରାଇଡ଼ାଲ୍, ବିଭିନ୍ନ ପ୍ରକାର ଚୁଡ଼ି ସବୁ ଅଛି ଆମ ପାଖରେ ଆଉ। ସ୍ପେଶାଲି ଚୁଡ଼ି ଉପରେ।
ଆପଣ ଏଇଟାକୁ ମାନେ କ'ଣ ଟ୍ରେନିଂ ନେଇଥିଲେ କେଉଁଠୁ, ନା ଏମିତି ଦେଖିକି ଶିଖିଥିଲେ, ନା କେମିତି କ'ଣ?
ନା, ମୁଁ ଟ୍ରେନିଂ ନେଇନଥିଲି, ମୋର ବିଜନେସ୍ ଅଲଗା ଥିଲା। ମୁଁ ଏଇଟା କେଉଁଠି ଦେଖିଥିଲି, ବିଜନେସ୍ ଚାଲିଥିଲା, ତାପରେ ମୁଁ ଆସିକି ବିଜନେସଟା ଖୋଲିଲି ଆଉ।
ଆଚ୍ଛା, ଆପଣ ଏ ପ୍ରଡ଼କ୍ଟ ସବୁ କେଉଁଠୁ ଆଣନ୍ତି, ଯେଉଁ ଷ୍ଟୋନ୍ କି?
ଏସବୁ ମେନଲି କାଲକାଟା, ଜୟପୁର ମାର୍କେଟିଂ ହୁଏ ଆଉ କାଲକାଟା ଆଉ ଜୟପୁର।
ଆଚ୍ଛା, ଫାଷ୍ଟ ଆପଣଙ୍କର ଯେଉଁ ଅଠାଟେ କରୁଛନ୍ତି, ସେଇଟା କେମିତି କ'ଣ କେମିକାଲଟା ଦେଉଛନ୍ତି?
ସେ ଗୋଟେ କେମିକାଲ ଆସୁଛି, ଯେମିତି ଆମର ଏମସିଲ୍ ଅଠା ଆସୁଛି, ସେଇ ଟାଇପ୍ର ଗୋଟେ ଅଠା ଆସୁଛି। ସେ ଗୋଟେ ପାଉଡ଼ରରେ ତାକୁ ମିକ୍ସ କରାଯାଉଛି। ମିକ୍ସ କଲା ପରେ ଏ ବି ଦୁଇଟା ପାଉଡ଼ର ଆସୁଛି, ତାକୁ ମିକ୍ସ କରିକି ଆମେ ଚୁଡ଼ିଟା ତିଆରି କରାହେଉଛି ଆଉ।
ଆଚ୍ଛା, ଇଏ ମେଟେରିଆଲ୍ ସବୁ ଆପଣ ଫାଷ୍ଟ ଯେତେବେଳେ ବନଉଛନ୍ତି, ତ ବନେଇ ସାରିଲା ପରେ ଏଇ ଯେଉଁ ଆପଣ ମୋତେ ଟିକେ ଆଗରୁ କହୁଥିଲେ ଯେ କି ୱାଶ୍ କରାଯାଉଛି କି କେମିତି କ'ଣ ସେଇଟା ମାନେ ବୁଝିପାରିଲି।
ଏ ଚୁଡ଼ି ତିଆରି ହେଲା ପରେ ସେଥିରେ ଜିଲିଟିଂ ଦିଆଯାଉଛି। ଯେଉଁ ଜରି ଗୁଡ଼ାକ, ସେ ଜରିକୁ ସର୍ଫରେ ଧୁଆ ହେଉଛି, ଶ୍ୟାମ୍ପୁରେ ଧୁଆ ହେଉଛି। ଧୁଆ ହେଲା ପରେ ସେ ଜରି ନଷ୍ଟ ହେବ, ତାପରେ ଶୁଖେଇକି ତାକୁ ପ୍ୟାକିଂ କରାହେଉଛି।
ବର୍ତ୍ତମାନ ଦେଖିପାରୁଥିବେ, ଫାଷ୍ଟ ଇଏ ଆପଣଙ୍କର ଯେତେବେଳେ କାମ ହେଇକି ଆସୁଛି, ଇଏ ଧୁଆ ଯାଉଛି ବର୍ତ୍ତମାନ।
ଶୁଖା ହେଲା।
ଧୁଆ ହେଇକି ଶୁଖା ଯାଇଛି। ଇଏ ଆପଣଙ୍କ ନର୍ମାଲ କିଛି ନାହିଁ। ଏଇ ଦେଖନ୍ତୁ, ସର୍ଫ ପାଣି, ସର୍ଫ ପାଣିରେ ଧୁଆ ଯାଉଛି ଆଉ ଧୋଇକି ଏମିତି ଶୁଖେଇ ଦେଉଛନ୍ତି ଖରାରେ। ତାପରେ ବି ଆପଣ ଶୁଖିଗଲା ପରେ ଯେତିକି ଷ୍ଟୋନ୍ ଝଡ଼ିବାର ଥିବ ଝଡ଼ିଯିବ, ଆଉ ଯାହା ଷ୍ଟୋନ୍ ଥିବ ତା ଉପରେ ଆପଣଙ୍କୁ କିଛି କାମ କରିଦେବେ, ଷ୍ଟୋନ୍ ଯେଉଁ ଝଡ଼ି ଯାଇଥିବ, ତାପରେ ଆପଣଙ୍କୁ ପ୍ୟାକିଂ ହେଇଯାଉଛି। ଏ ବର୍ତ୍ତମାନ ଭାଇଙ୍କର ଦେଖନ୍ତୁ ଶୁଖିବା ଲାଗିଛି। ଆଉ ବିଭିନ୍ନ ପ୍ରକାର ସବୁ ଚୁଡ଼ି ଦେଖନ୍ତୁ ତାଙ୍କର ସବୁ ଅଛି। ଏ ଷ୍ଟୋନ୍, ଏ ହେଉଛି ଆପଣଙ୍କର ଏ କି ଚୁଡ଼ି ଭାଇ?
ତିଆରି ହେଉଛି, ସେ ଭେଲଭେଟ୍ ଚୁଡ଼ି ଅଛି, ସେଥିରେ ବ୍ରାଇଡାଲ ତିଆରି ହେଉଛି।
ଆଚ୍ଛା ଆଚ୍ଛା
ବ୍ରାଇଡାଲ ସବୁ ତିଆରି ହେଉଛି। ଏସବୁ ଚୁଡ଼ି ଅଛି, ଦେଖନ୍ତୁ, ଏସବୁ ଚୁଡ଼ି ସବୁ ଅଛି ଆମ ପାଖରେ। ଏସବୁ ଚୁଡ଼ି ଅଛି, ଏସବୁ ଚୁଡ଼ି ଅଛି, ବିଭିନ୍ନ ପ୍ରକାର ଚୁଡ଼ି ସେଟିଂ କରିବା ପାଇଁ ତିଆରି ହେଇଛି। ବର୍ତ୍ତମାନ ତ ଷ୍ଟକ୍ ବେଶୀ ନାହିଁ, ଆଉ ମୁଁ ଭାଇଙ୍କୁ ମାଲ ଦେଖେଇ ପାରୁନି। ଆସନ୍ତୁ, ତଥାପି ମୋ ଫ୍ୟାକ୍ଟ୍ରି ଭିତରକୁ ଆସନ୍ତୁ। ଏଠି ଦେଖନ୍ତୁ, କାମ ଚାଲିଛି। ଟିକେ ଛୁଆ।
ଭାଇଙ୍କ ଷ୍ଟକ୍ ଏଠି ବି ମାଲ ରହିଛି କିଛି। ଏଠି ତ ଭଲ ଡିଜାଇନ୍ ମାଲ ଅଛି ନା?
ହଁ, ଏସବୁ ମାଲ ସବୁ ଅଛି, ଏସବୁ ମାଲ ସବୁ ଅଛି ଏଠି।
କେତେ ସହଜ ଉପାୟରେ ହେଇପାରୁଛି। ଆଉ ଆମର ଏମିତି ଯଦି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଟଙ୍କିନା ଟିପି ଦିଅନ୍ତୁ ଆଉ ନୂଆ ନୂଆ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କୁ ଆସିବ। ଆଉ ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ଆଗକୁ ନେଇ ଆସିବି, ଯେ କି ଭଲ ଭଲ ଫ୍ୟାକ୍ଟ୍ରିର ଭିଡ଼ିଓ। ଆଉ ସେତିକି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।